ଭି.ଜି ଗ୍ରାନାଇଟର ଶ୍ରମିକଙ୍କୁ ଦେଖାଉଛି ନାଲିଆଖି। ସୂଚନା ମୁତାବକ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକଙ୍କୁ ଦେଖାଉଛନ୍ତି ନାଲିଆଖି। ଏମ୍.ଭି. 880 ଠାରେ ଥିବା ଓଡ଼ିଶାକୃଷି ଓ ଗ୍ରାମ୍ୟ ଶ୍ରମିକ ସଂଘଠାରେ ଦ୍ବାରସ୍ଥ ହୋଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା 10 ଜଣ ଶ୍ରମିକ। ପେଟାଠାରେ ଥିବା ଭି.ଜି ଗ୍ରାନାଇଟ କମ୍ପାନୀ ଶ୍ରମିକମାନଙ୍କୁ କାମ କରାଇଥିବା ବେଳେ ତାଙ୍କର ପାରିଶ୍ରମିକ ମୂଲ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଭି.ଜି ଗ୍ରାନାଇଟରୁ ପେଟା ଗ୍ରାମ ପାଖରେ ଅଛି। ସେଇଠି ଆମେ କାମ କରିବା ପାଇଁ ଆସିଥିଲୁ। ଫାଷ୍ଟ ଆସିଥିଲୁ, କଣ୍ଟ୍ରାକ୍ଟ ଥ୍ରୁରେ ଆମେ ଆସିଥିଲୁ କାମ କରିବା ଲାଗି। ତାପରେ କିଛି ଦିନ କଣ୍ଟ୍ରାକ୍ଟ ପାଖରେ କାମ କଲା ପରେ କଣ୍ଟ୍ରାକ୍ଟ ଆମକୁ ପେମେଣ୍ଟ ନ ଦେଇ ପଡ଼ିଲା। ତାପରେ କମ୍ପାନୀ ଆମକୁ କହିଲେ କି ଦେବି, କାମ କର କହିଲେ। ଏବେ ଆସିକି 8 ମାସ ହେଇଯାଉଛି, 2 ମାସର ହିଁ ପେମେଣ୍ଟ ପାଇଛୁ, ଆଉ ପେମେଣ୍ଟ ପାଇନା। ଆଉ ଏଇଠି ଆମେ ଆସିଛୁ ଅଭିଯୋଗ କରିବା ପାଇଁ, କୃଷି ଗ୍ରାମ୍ୟ ଛାଡ଼ିକି ଆସିଛୁ ଆମେ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ କେମିତି ପେମେଣ୍ଟ ଦିଆଯାଉ କେମିତି। ଆଉ ପେଟାର ଗ୍ରାମର ଲୋକମାନେ ଆସିକି କହୁଛନ୍ତି, ଏଇଠିକି ଆସ, ଗାଁକୁ ଆସ, ପେଟାକୁ ଆସ, କମ୍ପାନୀକୁ ଆସ, ପେମେଣ୍ଟ ଦେବା ପାଇଁ ଦେଇଦେବି ବୋଲି କହୁଛନ୍ତି। କିନ୍ତୁ ସେଠି ଯିବା ପାଇଁ ଆମକୁ ଜଙ୍ଗଲ ଜାଗାକୁ ଯିବା ପାଇଁ ଡର ଲାଗୁଛି ଆମକୁ।
ଆଜିକି ଆଜ୍ଞା 4 ମାସ ହେଲା ଭି.ଜି ଗ୍ରାନାଇଟ ପଇସା ଦେଉନାହାନ୍ତି। ସେଇଟା ଆମେ କମ୍ପ୍ଲେନ୍ କରିବାରୁ ଗୋଟେ ମାସ ଦେଇକି କହୁଛନ୍ତି ଯେ କାମକୁ ଯାଅ ଆଉ ପଇସା ଦେବି ବୋଲି କହୁଛନ୍ତି। ଆଜିକାଲି ଆଜିକାଲି ବୋଲି ଆଜ୍ଞା 4 ମାସ ହେଲା ଦେଲେନି। ଆହୁରି କହୁଛନ୍ତି ଯେ ତୁମେ କାମ କର, ଆମେ ପଇସା ଦେବୁ ବୋଲି କହୁଛନ୍ତି। ସେଇଟା ଆଜ୍ଞା ଆମକୁ ଡାକୁଛନ୍ତି ସେଇଠି ଯେ ଆସ, ସେଇଠି ପଇସା ଦେବା ଆସ ବୋଲି କହୁଛନ୍ତି। ଜଙ୍ଗଲ ଜାଗାକୁ ଯିବ, ବହୁତ ଡର ଲାଗୁଛି। ଆଜି ପର୍ଯ୍ୟନ୍ତ ଦେଲେନି ଆଜ୍ଞା, ଏବେ ଆଉ କ'ଣ ଦେବେ? ଆମେ 8 ଜଣ ପିଲା ଅଛୁ। ଏବେ ଆଜ୍ଞା 86,000 ବାକି ଅଛି।
6,46,000।
ହଁ, ସମସ୍ତ ମିଶି 6 ଲକ୍ଷ 7 ଲକ୍ଷ ପାଖାପାଖି ବାକି ଅଛି ଆଜ୍ଞା। ଓଡ଼ିଶାକୃଷି ଗ୍ରାମ୍ୟ ଶ୍ରମିକ ସଂଘକୁ ଆମେ ଆସି ଅଭିଯୋଗ କଲୁ ଆଜ୍ଞା। ସେ ଆମକୁ ବହୁତ ହେଲ୍ପିଂ କରୁଛନ୍ତି, ରହିବା ପାଇଁ ଘର, ଖାଇବା ପାଇଁ ସବୁ ସୁବିଧା କରୁଛନ୍ତି। ମୁଁ ଚାହୁଁଛି ଆଜ୍ଞା, ଆମର କିନ୍ତୁ ସମସ୍ତେ କ୍ଲିୟର କରିକି, ପେମେଣ୍ଟ ଆମର କ୍ଲିୟର କରିକି ଆମ ଘରକୁ ପଠାଯାଉ ଆଜ୍ଞା।
ଶ୍ରମିକମାନେ କିଛି ମାସ କାମ କଲା ପରେ ତାଙ୍କ ପାରିଶ୍ରମିକ ମଜୁରୀ ମାଗିଥିଲେ, କିନ୍ତୁ ସେହି ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ନ ଦେବା ସହ ତାଙ୍କୁ କମ୍ପାନୀରୁ ବାହାର କରିଦେଇଥିଲା। ସେହି ଶ୍ରମିକମାନେ ଏକ ବର୍ଷ ଧରି ସେହି ଭି.ଜି ଗ୍ରାନାଇଟ୍ କମ୍ପାନୀରେ କାମ କରିଥିବା ବେଳେ ତାଙ୍କୁ ମାତ୍ର 6 ମାସର ମଜୁରୀ ଦେଇ 4 ମାସର ମଜୁରୀ ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ସେମାନଙ୍କୁ ଭି.ଜି ଗ୍ରାନାଇଟର ମାଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। ଶ୍ରମିକମାନେ କହିବା ଅନୁଯାୟୀ, ସେମାନଙ୍କର 4 ମାସର ଟଙ୍କାର 7 ଲକ୍ଷ ପାଖାପାଖି ଦେବାକୁ ଥିବା ବେଳେ ସେମାନଙ୍କୁ କମ୍ପାନୀ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହ ମୋର କିଏ କ'ଣ କରିବ କହି କମ୍ପାନୀରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି 10 ଜଣ ଶ୍ରମିକ। କାହା ପାଇଁ ଏତେ ବଳବାନ ଦେଖାଉଛି କମ୍ପାନୀ? ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳିପାରୁଛି ଶ୍ରମିକମାନଙ୍କର ମଜୁରୀ ଓ ଜିଲ୍ଲା ପ୍ରଶାସନ ଏହି ଭି.ଜି ଗ୍ରାନାଇଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା।
ଦେଖନ୍ତୁ, ମୋ ନାଁ ହାରାନ ମଣ୍ଡଳ। ମୁଁ ଓଡ଼ିଶାକୃଷି ଓ ଗ୍ରାମୀଣ ଶ୍ରମିକ ସଂଘର ଡିଷ୍ଟ୍ରିକ୍ଟ କନଭେନର ଅଛି ମାଲକାନଗିରି ଜିଲ୍ଲାରେ। ଆମ ମୋଟୁ ସ୍ଥିତ ତହସିଲ ସ୍ଥିତ ପେଟା ଗାଁରେ ଚାଲୁଥିବା ଭି.ଜି ଗ୍ରାନାଇଟ୍ କମ୍ପାନୀରୁ 9 ଜଣ ଲେବର, ସେମାନେ ଆମ କାର୍ଯ୍ୟ ଏମ୍.ଭି. 88 ଶାଖା କାର୍ଯ୍ୟାଳୟକୁ ଆସି ଅଭିଯୋଗ କଲେ ଯେ ସେମାନଙ୍କୁ ପେଟାରୁ ଖେଦିଦେଲେ। କ'ଣ ପାଇଁ ନା ସେମାନେ ଦୀର୍ଘ 4 ମାସ ହେଲା କାମ କରୁଛନ୍ତି, ଦରମା ଦେଉନାହାନ୍ତି। ଦରମା ମାଗିବାରୁ ତାଙ୍କୁ ସକାଳେ ବ୍ୟାଗ୍ ପତ୍ର ଧରିକି ଖେଦିଦେଲେ ଏବଂ ସକାଳଠୁ ଏମାନେ ଖାଇ ବି ନାହାନ୍ତି। ଆଉ ଆଜି ସକାଳୁ ନୁହେଁ, ବିଗତ 2 ମାସ ହେଲା ଠିକ୍ରେ ଖାଇବାକୁ ବି ପାଉନାହାନ୍ତି କି ଘରେ ପଇସା ବି ପଠାଇ ପାରୁନାହାନ୍ତି। ତାଙ୍କର ଘରେ ପରିବାରରେ କିଏ ବାପା ମା ଚିକିତ୍ସା ଅଧୀନ ହସ୍ପିଟାଲରେ ବି ଅଛନ୍ତି, ପଇସା ପଠାଇ ପାରୁନାହାନ୍ତି। ପଇସା ମାଗିଲେ ନାଲି ଆଖି ଦେଖାଉଛନ୍ତି, ଡରାଉଛନ୍ତି। ଆମ ପାଖକୁ ଏମାନେ ଯେତେବେଳେ ଆଇଲେ ଅଭିଯୋଗ ପାଇଁ, ଅଭିଯୋଗ ଶୁଣି ପେଟାର କମ୍ପାନୀର ମାଲିକ ଚାବା ବେଣୁଗୋପାଳ ତାଙ୍କ ଗାଁର ମୁଖିଆ ଗଙ୍ଗା ମାଡ଼କାମୀକୁ ପଠାଇଥିଲେ। ସେ କହିଲେ ନା, ଆମେ 2 ଘଣ୍ଟା ଭିତରେ ଏହାର ଗୋଟେ ସିଦ୍ଧାନ୍ତ କରିବୁ। କିନ୍ତୁ ଏବେ ବର୍ତ୍ତମାନ ସେମାନଙ୍କୁ ଆଉ ଥରେ ପେଟାରେ ଡାକୁଛନ୍ତି ଯିବା ପାଇଁ, କିନ୍ତୁ ଏମାନେ ପେଟା ଯିବା ପାଇଁ ନାରାଜ। କାହିଁକି ନା ସେମାନେ ପେଟାରେ କୁକୁରକୁ ବି କମ୍ପାନୀ ଥ୍ରୁରୁ ତୀର ମରା ହେଉଛି, ମାନେ ପଶୁକୁ ବି ଛାଡ଼ୁନାହାନ୍ତି। ତା କମ୍ପାନୀ ପାଖକୁ ଗଲେ ତାଙ୍କୁ ତୀର ଧନୁଶର ମାରିକି ମାରି ଦିଆଯାଉଛି। ଏମାନେ ଡରରେ ସେଠି କିଏ ଯିବା ପାଇଁ ନାରାଜ। ତେଣୁ ତାଙ୍କୁ କୁହାହେଲା, ଆପଣ ଏଠି ଅଫିସକୁ ଆସି ତାର ବୁଝାପଡ଼ା କରନ୍ତୁ ଆଉ ଏମାନଙ୍କୁ ଘର ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁ ମୋର ଆପଣଙ୍କ ଗଣମାଧ୍ୟମ ସାମ୍ବାଦିକ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ, ଏ ଯେଉଁ ପେଟାରେ କାରନାମା ଚାଲିଛି ତାର ପର୍ଦ୍ଦାଫାଶ ହେଉ ଏବଂ ଆମର ପୀଡ଼ିତ ଭାଇ ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ପଇସା କିପରି ପାଇବେ ସେ ବିଷୟରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।